ନହେଲେ କରିଦେ ତୁଳସୀ ପତର, ସେବାରେ ଲାଗିବି ବାରମାସିଆ, ମୋତେ ଫୁଲ କରିଦେ ରେ ଫୁଲ ରସିଆ। ନହେଲେ କରିଦେ ତୁଳସୀ ପତର, ନହେଲେ କରିଦେ ତୁଳସୀ ପତର, ସେବାରେ ଲାଗିବି ବାରମାସିଆ, ମୋତେ ଫୁଲ କରିଦେ ରେ ଫୁଲ ରସିଆ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିନୀକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ରଥଯାତ୍ରା। ତ ସମସ୍ତଙ୍କୁ ମୋ ତରଫରୁ ହାପି ରଥଯାତ୍ରା। ତ ଏଇଟା ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆମର। ତ ଆଜି ହେଉଛି ଜଗନ୍ନାଥଙ୍କର ଗୋଟେ ବଡ଼ ପର୍ବ। ତ ସେଥିଲାଗି ମୁଁ ସବୁ ବର୍ଷ ମାନେ ଆମ ଗାଁରେ, ମାନେ ପୁରୀ ସିନା ଯାଇପାରିବିନି, ଜଗନ୍ନାଥ ଆମ ଗାଁରେ ହିଁ ଅଛନ୍ତି। ତ ଜଗନ୍ନାଥଙ୍କ ମାନେ ପ୍ରତିବର୍ଷ ମୁଁ ମାଳ ଦିଏ। ତ ଏଇଥର ବି ମୁଁ ଆସିଛି। ଏବେ ହେଇଗଲାଣି 3ଟା ପାଖାପାଖି ହେଇଗଲାଣି। ଏବେ ଦେଖିବା ଯେ ତୁଳସୀ ଗଛ ଆମର ଅଗଣାରେ ଅଛି। ଏଇଠୁ ଫୁଲ ଆଉ ତୁଳସୀ ନେବି ଆଉ ମାଳ ପ୍ରସ୍ତୁତ କରିବି, ଆଉ ଆମ ଗାଁରେ କେମିତି କ'ଣ ରଥଯାତ୍ରା ପାଳନ ହେବ ସେଇଟା ବି ସେୟାର କରିବି। ତ ଚାଲନ୍ତୁ, ତୁଳସୀ ପତ୍ର ତୋଳିଦେବା, ନେବା, ଗୁନ୍ଥିବା, ତାପରେ କଥା ହେବା।
ସାନ ଟିକେ ଦଣ୍ଡ ଗୋଟେ ଖେଳିବାର ମନ ହଉଛି। ରାନୁ ଟିକେ ଦଣ୍ଡ ଗୋଟେ ଖେଳିବି।
ପୁରା ଜଗନ୍ନାଥ ଏବେ ଆସିବେ, ରଥ ମାଡ଼ିଯିବ। ରଥ ଏବେ ପେଲି ପେଲି ଆଣିବେ, ଏଇ 4ଟା ହବ, ଗୁପଚୁପ, ଚାଟ ସବୁ ଆଇସ୍କ୍ରିମ୍ ଆସିବନି ବିକ୍ରି ପୁଣି।
ନା, ମୁଁ ଥଣ୍ଡା ମୁଁ ଖାଇବି ଏଇଠି ବରଫ।
ଥଣ୍ଡା ଥଣ୍ଡା ଗରମ।
ଏଇଟା କଣ କୁହାଯାଏ ଏଇ ବରଫ କଲାଟାକୁ? ଦଣ୍ଡ ଗୋଟେ ଠାକୁରଟା ରାତି ଦିନ ରାତିରେ ଆସିବି ସନ୍ଧ୍ୟା ହେଲେ।
ସନ୍ଧ୍ୟାରେ ନା, ଏବେ ଆସିବି 4ଟା।
ଦାଣ୍ଡରେ ଟିକେ ଖେଳିବି।
ବାବା ନାହାନ୍ତି?
ବାପା ଥିଲେ, ଦାଣ୍ଡ ଗୋଟେ ଥିଲେ ଯେ କୁଆ ଗଲେ ଜାଣି। ଓ ପ୍ଲିଜ, ହାତ ଧରି କହୁଛି ରାନୁକୁ, ମତେ ଟିକେ ଦଣ୍ଡ ଗୋଟେ ଖେଳିବାକୁ।
ମୁଁ ତୋଳି
ତୁ ଖେଳିବାକୁ ଯିବୁ ଦାଣ୍ଡ ଗୋଟେ ପୁଅ?
ଦିଦି, ଫୁଲ ହେଇଛି। ତୋଳି ମୁଁ ଖେଳିବାକୁ ଯିବି ପରା।
ହଁ ରାନୁ, ମୁଁ ତ ଟିକେ ଦାଣ୍ଡ ଗୋଟେ ଖେଳିବାକୁ ଯିବୁ।
ଦିଦି, ସେପଟେ ଗୋଲାପ ଫୁଲ ହେଇଛି ସେପଟେ।
ଫୁଲ ଫୁଟିଛି, ଗୋଟେ ଫୁଟିଛି। ମନ୍ଦାର ବି ସିଆଡ଼େ ଫୁଟିଛି।
ଧଳା ମନ୍ଦାର, ନାଲି ମନ୍ଦାର।
କୋଉଠି ଫୁଲ ଫୁଟିଛି?
ଦିଦି, ସେଇ ଡାଳଟା ବି।
ହାତ ପାଉନି। ତ ଆମର ଏବେ ତୋଳା ସରିଲା ଫୁଲ ତୁଳସୀ। ଆହୁରି ବି ଘରେ ଅଛି, ତୁଳସୀ ଅଛି, ଫୁଲ ଅଛି। ଏତିକି ମାନେ ଫ୍ରେଶ୍ ଜିନିଷ, ମାନେ ତୁଳସୀ ତୋଳିବାକୁ ସମୟ ନାହିଁ, ସେଥିପାଇଁ ମୁଁ କହିଲି ପଛେ ଆଉ ଗୋଟେ ତୋଳିବି। ତ ତୋଳା ତୋଳି ତ ସରିଲା। ତ ଚାଲନ୍ତୁ ଏବେ ମାଳ ଗୁନ୍ଥିବା ଠାକୁରଙ୍କ ପାଇଁ। ତ ତୁଳସୀ ଗୁଡ଼ା ଏଇ କଦଳୀ ପଟୁକା ନେଇକି ଆସିଛି, ତ କଦଳୀ ପଟୁକାରେ ହିଁ ଗୁନ୍ଥିବି। ସବୁ ବର୍ଷ ବହୁତ ତୁଳସୀ ମିଳେ, ଏ ବର୍ଷ ଖରା ଯୋଗୁଁ ଗଛ ସବୁ ହେଇଯାଇଛି, ଏବେ ସବୁ କଣ ହେଇଗଲାଣି। ତମ ପଟେ ଅଛି?
ଥିବ।
ମୁଁ ସବୁ ବର୍ଷ ଠାକୁରଙ୍କ ପାଇଁ ମାଳ ଦିଏ, ସବୁ ବର୍ଷ ଦିଏ। ଶିଖିଦେଇ ଭଲ ଅଛି। କୋଉଠି?
ରାସ୍ତାରେ ଅଛି ନା ସାଇଡ୍ କି?
ରାସ୍ତାରେ ଥିବ, ସାଇଡ଼ରେ ବି ଥିବ।
ନାଇଁ, ଏବେ ଏଇଠି
ଦାଣ୍ଡ ପଟେ ଦୁଆରଟେ ବସିବ।
ଫାଷ୍ଟରେ। ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ତୋଳି ଖେଳନ୍ତି, ମନ ଖୁସି ହେଲେ 22 ପାହାଚ ଉପର ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଦେଖିଲୁ କେମିତି କରାଯାଉଛି? ସକାଳୁ ଉଠନ୍ତି, ମୁହଁ ମୁଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଇଚ୍ଛା ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନକୁ ଚାହିଁ। ଶିଖିଗଲୁ କେମିତି କରାଯାଉଛି? ଭିତରେ ଏମିତି ଗଳେଇବୁ, ମାନେ ଗଣ୍ଠି ପକେଇକି ଗଳେଇଲୁ।
ହୁଁ।
ଦେଖିଲୁ?
ହୁଁ।
ତୁଳସୀ ହେଉଛି ଜଗନ୍ନାଥଙ୍କର ପ୍ରିୟ। କିଛି ଫୁଲ ନଥିଲେ ଚଳିବ, ତୁଳସୀ ତାଙ୍କ ପୂଜାରେ ଯଦି ନ ଲାଗିଲା ସେଇଟା ପୂଜା ହେବନି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ କଦଳୀ ପଟୁକାରେ ମୁଁ ଠାକୁରଙ୍କ ପାଇଁ ଦୁଇଟା ମାଳ କରିଦେଲି। ବେଶୀ ତ ବଡ଼ ହେଇପାରିଲାନି, କିନ୍ତୁ ଏତିକି ସାଇଜ୍ର କରିଛି। ତାଙ୍କ ହାତରେ ହିଁ ଓହଳା ହେଇଯିବ। ବହୁତ ବଢ଼ିଆ ଲାଗୁଛି କଲା ପରେ, ମାନେ ଏମିତି ମାଳ ପ୍ରସ୍ତୁତ କରିସାରିଲା ପରେ ମୋତେ ବହୁତ ଖୁସି ଲାଗିଲା। ତ ଠାକୁରଙ୍କ ପାଇଁ ମାଳ ମୋର ପ୍ରସ୍ତୁତ ହେଇଗଲା। ତ ଅଳ୍ପ ଟିକେ ଫୁଲ ଅଛି, ତ ସେଇଟା ଆମର ମାନେ ଠାକୁରଙ୍କୁ ଲଗେଇଦେବି, କାହିଁକିନା ଅଳ୍ପ ଫୁଲ ଅଛି, ଏଇଟା ମାଳ ହେବନି। ତ ଫ୍ରେଣ୍ଡସ୍ ନା, ଆମର ସନ୍ଧ୍ୟା 5ଟା 6ଟା ଭିତରେ ରଥଟଣା ଆରମ୍ଭ ହେବ, ମାନେ ରଥ ଟାଣି ଟାଣି ଆଣିବେ, ଆମ ସାହିକି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ। ତ ଆମ ଗାଁରେ ଆଜି ରଥଯାତ୍ରା କେମିତି ପାଳନ ହେଉଛି ସେଇଟା ସେୟାର କଲି। ତ ଚାଲନ୍ତୁ ଦେଖିବା ରଥଯାତ୍ରା କେମିତି ହେଉଛି ଆଉ କ'ଣ କ'ଣ କରାହେଉଛି। ମୁଁ ଏବେ ପ୍ରସ୍ତୁତ କରିଦେଲି ଠାକୁରଙ୍କ ପାଇଁ ତୁଳସୀର ମାଳ, ଆଉ ଏବେ ଆମ ଗାଁରେ ହେବ ରଥଟଣା। ତ ଚାଲନ୍ତୁ ଦେଖିବା ରଥଯାତ୍ରା କେମିତି କ'ଣ ହେଉଛି। ଦେଖନ୍ତୁ, ଏ ବର୍ଷ ମାନେ ଆମ ଗାଁରେ ରଥ ଗୋଟେ ନୂଆ ତିଆରି ହେଇଛି। ତ ରଥରେ ଏ ବର୍ଷ ଘୋଡ଼ା ବି ଲଗା ହେଇଛି। ତ ବହୁତ ସୁନ୍ଦର ଭାବରେ ସଜା ହେଇଛି ଏ ବର୍ଷ ରଥକୁ। ତ ଦେଖିପାରୁଥିବେ, ଧଳା ଘୋଡ଼ା ଦୁଇଟା ଲେଖେ, ଏପଟେ ଦୁଇଟା, ସେପଟେ ଦୁଇଟା, ଚାରିଟା। ତ ଆହୁରି ଏମିତି ବି ହେଇନଥିଲା କେତେବେଳେ କେଉଁ ବର୍ଷ ବି, କିନ୍ତୁ ଏ ବର୍ଷ ଟିକେ ଅଲଗା ଟାଇପ୍ର ସଜାସଜି ହେଇଛି। ତ ବହୁତ ବଢ଼ିଆ ଲାଗୁଛି, ଦେଖିକି ଖୁସି ଲାଗୁଛି। ତ ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର। ତ ଏଇଠୁ ଆସିବେ ଆମର ଠାକୁର। ତ ଆମ ଗାଁ ଜଗନ୍ନାଥ ମନ୍ଦିର ଏଇଟା। ତ ଏଇ ଜଗନ୍ନାଥ ମାନେ ବାହାରିବା ପୂର୍ବରୁ ହିଁ ଆମେ ପଳେଇଥିଲୁ ସେ ମନ୍ଦିର ଆଡ଼େ। ତ ମା ଠାକୁରଙ୍କର ଆମର ଟାହିଆ ପ୍ରସ୍ତୁତି ଚାଲିଛି ଠାକୁର ଲଗେଇବା ପାଇଁ। ତ ଏଇଠି ଦେଖ।
କରିବିନି, ଟିକେ ଟିକେ କହିକି ଛାଡ଼ିବି ୟୁଟ୍ୟୁବରେ। ଆଉ
ଜଗନ୍ନାଥକୁ ବହୁତ ସୁନ୍ଦର ଭାବରେ ଟାହିଆ ଫାହିଆ ଲଗେଇକି ସଜେଇଲା ପରେ ଏବେ ରଥକୁ ଆଣିକି ଟଣା ଯାଉଛି। ତ ଦେଖିପାରୁଥିବେ କେତେ ଗହଳି ହେଇଛି। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରୁନ୍ତୁ ଆମ ଗାଁର ରଥଯାତ୍ରା, ତାପରେ କଥା ହେବା ଆମେ।
ଆଇଲା ଦେଖେ, ସିଆଡ଼େ ଦେଖେ। ଜୟ ଜଗନ୍ନାଥ।
ଏଇଠି ରହିଗଲା।
ଆସିଛି।
ନାହିଁ।
ଆଇଲା ଦେଖେ, ସିଆଡ଼େ ଦେଖ। ଦେଖେ ଆସିଲା।
ଯିବା କାହିଁକି କରିବୁ?
ଦେଖାଯାଉଛି।
ଠାକୁର ଆସିଗଲେ ମାଉସୀ ମା ମନ୍ଦିରକୁ ଆମର ଏପଟକୁ। ତ ଏପଟେ ଠାକୁର ରହିଲେ, ତ ଆମେ ଆସିଲୁ ଏବେ। ମୁଁ ଏବେ ଆସିଯାଇଛି କିଚେନକୁ, କାହିଁକିନା ଟିକେ ବରା ଆଳୁଚପ ପ୍ରସ୍ତୁତ କରିବି ଯାତ୍ରା ପାଇଁ। ତ ଚାଲନ୍ତୁ ବନେଇଦେବା। ବଟା ହେଇକି ରଖାହେଇଛି ସୁଜି ଗୋଳେଇକି ବରା ହେବା ପାଇଁ। ଆଉ ଏଠି ଆମର ବେସନ ବି ମୁଁ ଗୋଳେଇକି ରଖିଦେଇଛି, ତ କରେଇ ବସେଇ ଦେଇଛି। ଏବେ ବନେଇବି ଟିକେ ଫୁଟଣ ଚପ୍ ପାଇଁ।
ଅନ୍ଧାର ହେଇଗଲାଣି। ହଲ। ନାଇଁ, ସେ ପିଲାଟା ନାଇଁ।
ନା, ଆସିନି।
ମୁଁ କହିଲି ନେ। ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ବରା, ଆଳୁଚପ ଏଇଟା ସବୁ ତିଆରି କରିଥିଲି ଘରେ, ତ ସମସ୍ତେ ଖାଇସାରିଲେଣି। ତାପରେ ଯୋଡ଼େ ନେଇକି ଆସିଲି। ଏଠି ପବନରେ ବସି ବୀର ମାନେ ଦିନ ସାରା ରଥ ଦେଖିବ ବୋଲି ଚାହିଁ ଚାହିଁକା ଏବେ ଶୋଇପଡ଼ିଲା। ତ ତାକୁ ଟିକେ ଖୁଆଇଦେଲି, ସେ ଶୋଇପଡ଼ିଲା। ମୋ ପାଇଁ ଆଣିଛି। ମୋତେ ଆଉ ବି ଛଣାଛଣି ଜିନିଷ ମୁଁ ବେଶୀ ଖାଉନି, ମାନେ ମୋତେ ଭଲ ଲାଗୁନି, ସେଥିପାଇଁ ଦୁଇ ତିନିଟା ଆଣିଛି, ଖାଇଦେବି। ତ ଆଜି ନା ରଥଯାତ୍ରା ବହୁତ ଲେଟ୍ ହେଇଗଲା, କାହିଁକିନା ଆମର ଯେଉଁ ପୁରୁଣା ରଥ ଥିଲା ନା, ସେଇଟା ବଦଳରେ ଆଉ ଗୋଟେ ନୂଆ ରଥ ବନେଇଥିଲେ। ତ ସେ ରଥଟା ନୂଆ ଯୋଗୁଁ ମାନେ ଗଡ଼ିଲାନି, ତ ବହୁତ ଲେଟ୍, ସନ୍ଧ୍ୟା ପୁରା ହେଇଗଲା। ତ ଠାକୁର ଆସିକି ପହଞ୍ଚିଲେ, ତାପରେ ମୁଁ ଜଳଖିଆ ପତ୍ର ରେଡ଼ି କଲି। ଗଲି ଆଜି ବି ମାନେ ଠାକୁର ଆସିନଥିଲେ, ତ ଏପଟ ସାଇଡ଼କି କିଛି ବି ଯାହା ଯାହା ବିକ୍ରି ହୁଏ କିଛି ବି ଆସିନଥିଲା। ତ ଇଏ ବି ତ ଖାଇବନି, କ'ଣ ଘରେ କଲେ ଗୋଟେ ଖାଇବ, ନହେଲେ ତା ଇଚ୍ଛା ହେଇଥିଲେ ମୁଁ ଘରେ କରିଦେଲି, ଖାଇଲାନି। ତଥାପି ଗୋଟେ ଆଳୁଚପ ଖାଇଲା, ଟିକେ କ'ଣ ଖାଇକି ଶୋଇପଡ଼ିଲା। ଶୋଇପଡ଼େ, କାଲି ଯାହା କରିବା। ତ ଯାଉଛି, ମୁଁ ବି ଦୁଇଟା ଆଣିଛି, ଖାଇଦେବି। ଆଳୁ ବହୁତ ଲଙ୍କା ଗୁଣ୍ଡ ପଡ଼ିଯାଇଛି ବୋଲି କହୁଛନ୍ତି ଆଳୁ ଚପରେ ପଡ଼ୁଛି। ଯାତ୍ରା ପାଇଁ ତ ବରା ଆଳୁଚପ ଆମ ଘରେ ବନେଇକି ଖାଇଲୁ। ତ ଆଜି ଦିନଟା ବହୁତ ବଢ଼ିଆ ଲାଗିଲା, ଭଲରେ ବି କଟିଲା। ତ ରଥଯାତ୍ରା ଆପଣଙ୍କ ଗାଁରେ କେମିତି ପାଳନ ହେଲା କମେଣ୍ଟ କରିକି ଜଣାଇବେ। ଯଦି ମୋର ଭିଡ଼ିଓଟା ଆଜିର ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଏଇଟା ବାଏ, ଗୁଡ଼୍ ନାଇଟ୍।